ମହାଦେବଙ୍କୁ ସୃଷ୍ଟିର ପାଳନକର୍ତ୍ତା ବୋଲି ମାନାଯାଏ। ସେ ଯେତେବେଳେ କାହା ଉପରେ ପ୍ରସନ୍ନ ହୁଅନ୍ତି, ତେବେ ତାଙ୍କୁ ଦୁନିଆର ସବୁ ଖୁସି ମିଳିଥାଏ। ମହାଦେବ ସ୍ୱଭାବରେ ଭୋଳା ଅଟନ୍ତି। ସେ ନିଜ ଭକ୍ତଙ୍କ ଉପରେ ଖୁସି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ତେବେ ମହାଦେବ ଏବେ କିଛି ରାଶିମାନଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି, ଯାହା ଫଳରେ ସେମାନଙ୍କ କାନ୍ଦିବାର ଦିନ ଏବେ ଶେଷ ହେବାକୁ ଯାଉଛି। ଏବେ ଏମାନଙ୍କୁ ସଫଳ ହେବାରୁ କେହି ବି ରୋକିପାରିବେ ନାହିଁ। ଦେଖନ୍ତୁ କ'ଣ ସବୁ ସେହି ରାଶି ରହିଛି। ମହାଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇ ସାରିଛନ୍ତି, ଯାହା ଫଳରେ ଆଜି ରାତିଠାରୁ ଆପଣଙ୍କ ଦୁଃଖର ଦିନ ଏବେ ଶେଷ ହେଲା। ଏବେଠୁ ଆପଣ ଆଉ କାନ୍ଦିବେ ନାହିଁ, କାରଣ ମହାଦେବ ନିଜେ ଆପଣଙ୍କ ଆଖିର ଲୁହ ପୋଛିଦେବେ। ଏବେଠାରୁ ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେଥିରେ ନିଶ୍ଚିତ ସଫଳତା ପାଇପାରିବେ। ଜୀବନରେ ଆଉ ଆପଣ ବିଫଳତା ସ୍ୱାଦ ଚାଖିବେ ନାହିଁ। ଆପଣଙ୍କ ଦୀର୍ଘ ଦିନର ମନୋବାଞ୍ଛା ବା ଯାହା ଆଶା ଥିଲା, ଏବେ ପ୍ରଭୁ ମହାଦେବ ପୂରଣ କରିବାକୁ ଯାଉଛନ୍ତି। ଯେଉଁମାନେ ଚାକିରି ଅପେକ୍ଷାରେ ରହିଛନ୍ତି, ଭୋଳାନାଥ ସେମାନଙ୍କୁ ମନପସନ୍ଦ ଚାକିରି ମଧ୍ୟ ଯୋଗାଇ ଦେବେ। ଯଦି ଆପଣ ପୂର୍ବରୁ ଚାକିରି କରୁଛନ୍ତି, ତେବେ ଆପଣଙ୍କ ପଦୋନ୍ନତି ହେବାର ସମୟ ଆସିଗଲା। ଏବେଠାରୁ ଚାକିରି କ୍ଷେତ୍ରରେ ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ ଓ ସବୁଆଡ଼େ ଆପଣଙ୍କର ପ୍ରଶଂସା ମଧ୍ୟ ହେବ ପ୍ରଭୁ ଭୋଳାନାଥଙ୍କ କୃପାରୁ। ବେପାର ବାଣିଜ୍ୟ କରୁଥିବା ଲୋକମାନେ ମଧ୍ୟ ପ୍ରଚୁର ଧନ ଲାଭ କରିପାରିବେ। ଆପଣଙ୍କ ବେପାର କ୍ଷେତ୍ରରେ ଦେଖାଦେଉଥିବା ସମସ୍ୟା ଏବେ ମହାଦେବଙ୍କ କୃପାରୁ ଦୂରେଇ ଯିବ। ଏହି ସମୟରେ ଆପଣ କୌଣସି ନୂଆ ବେପାର କରିବାକୁ ମଧ୍ୟ ଚିନ୍ତା କରିପାରିବେ। ଆପଣଙ୍କ ପରିବାରର ଲୋକମାନେ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଘରକୁ କୌଣସି ନୂଆ ଆସବାବପତ୍ର ମଧ୍ୟ କିଣିକି ଆଣିପାରିବେ। ଯାହା ଚିନ୍ତା କରିଥିବେ ଆପଣ, ତାହା ଏବେ ପାଇପାରିବେ। ସମସ୍ତ କାର୍ଯ୍ୟରେ ପରିବାର ଲୋକଙ୍କ ସହଯୋଗ ପ୍ରାପ୍ତ ହେବ। ଜୀବନସାଥୀଙ୍କ ସହ ଆପଣଙ୍କ ସମ୍ପର୍କ ମଜବୁତ ହେବ। କୋର୍ଟ କଚେରୀ ମାମଲାରେ ରାୟ ଆପଣଙ୍କ ସପକ୍ଷରେ ଆସିବ। ଏଥର ଆପଣଙ୍କ ଶତ୍ରୁମାନଙ୍କ ମହାଦେବଙ୍କ ସାମ୍ନା କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେବେ ଓ ସେମାନଙ୍କ ଉଚ୍ଚଶିକ୍ଷା ସମ୍ବନ୍ଧିତ ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ ପ୍ରଭୁ ଭୋଳାନାଥଙ୍କ କୃପାରୁ। ଆପଣ ଯଦି କୌଣସି ସ୍ଥାନରେ ଟଙ୍କା ନିବେଶ କରିବାକୁ ଚାହାନ୍ତି, ତେବେ ଏହା ସବୁଠୁ ଭଲ ସମୟ ହେବ। କିନ୍ତୁ କାହା କଥାରେ ପଡ଼ି ଅର୍ଥାତ୍ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ କ୍ଷତି ମଧ୍ୟ ସହିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ତେବେ ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆସନ୍ତୁ ଜାଣିବା। ଏବେ ଜାଣିବା ମେଷ ରାଶି। ଏହି ରାଶିର ଲୋକମାନେ ବହୁତ ଭାଗ୍ୟଶାଳୀ ଅଟନ୍ତି। ଗ୍ରହମାନଙ୍କ ଚଳନ ହେଉଥିବା ମହାପରିବର୍ତ୍ତନ କାରଣରୁ ମେଷ ରାଶିର ଲୋକମାନଙ୍କୁ ଆଗାମୀ ଭବିଷ୍ୟତରେ ବେପାର ବାଣିଜ୍ୟରେ ଲାଭ ହେବା ସହିତ ଧନ ପ୍ରାପ୍ତିର ନୂଆ ନୂଆ ଉପାୟ ମଧ୍ୟ ଉତ୍ପନ୍ନ ହେବ ପ୍ରଭୁ ଭୋଳାନାଥଙ୍କ କୃପାରୁ। ଆପଣଙ୍କର ଆଗାମୀ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେବ। ଏମିତିକି ଆଗାମୀ ସମୟରେ ଆପଣଙ୍କୁ ଆପଣଙ୍କର ପରିଶ୍ରମର ଉଚିତ ଫଳ ମିଳିବାକୁ ଯାଉଛି। ଯଦି ଆମେ ସିଧାସଳଖ କହିବା, ତେବେ ମେଷ ରାଶିର ଲୋକମାନଙ୍କ ଭାଗ୍ୟ ବର୍ତ୍ତମାନ ଖୋଲିବା ପାଇଁକି ଯାଉଛି। ଏବେ ଜାଣିବା ସିଂହ ରାଶି। ଏହି ରାଶିର ଆଗାମୀ ଭବିଷ୍ୟତ ବହୁତ ଭାଗ୍ୟଶାଳୀ ରହିବେ। ପ୍ରଭୁ ଭୋଳାନାଥଙ୍କ କୃପାରୁ ଆପଣଙ୍କୁ ଉପହାର କିମ୍ବା କୌଣସି ଖାସ୍ ଜିନିଷ ମଧ୍ୟ ପ୍ରାପ୍ତ ହେବ। ଏହା ସହିତ ଯେଉଁ ଲୋକମାନେ ଚାକିରି କରୁଛନ୍ତି, ସେମାନଙ୍କ ମଧ୍ୟ ପଦୋନ୍ନତି ହେବାର ଯୋଗ ସୃଷ୍ଟି ହେଉଛି। ନୂଆ ବ୍ୟବସାୟ ପାଇଁ ମଧ୍ୟ ଏହି ସମୟ ବହୁତ ଅନୁକୂଳ ରହିବ। ଆପଣଙ୍କୁ ବ୍ୟବସାୟରେ ଧନ ଲାଭ ହେବାର ଯୋଗ ମଧ୍ୟ ସୃଷ୍ଟି ହେଉଛି ପ୍ରଭୁ ଭୋଳାନାଥଙ୍କ କୃପାରୁ। ଏବେ ଜାଣିବା କୁମ୍ଭ ରାଶି। ଏହି ରାଶିମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଗ୍ରହର ପରିବର୍ତ୍ତନ କାରଣରୁ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ଏମାନଙ୍କ ଭାଗ୍ୟରେ। ଏହି ସମୟରେ ଆପଣଙ୍କର ଖୁସିରେ ପରିପୂର୍ଣ୍ଣ ରହିବେ। ଯେଉଁ ଲୋକମାନେ ଏହି ବର୍ଷ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଏହି ବର୍ଷ ଚାକିରି ନିଶ୍ଚିତ ମିଳିବ ପ୍ରଭୁ ଭୋଳାନାଥଙ୍କ କୃପାରୁ। ଏହା ସହିତ ଏହି ସମୟରେ ଭୂମି ଏବଂ ଧନ ସମ୍ପତ୍ତି ସହିତ ଜଡ଼ିତ ମାମଲା ଗୁଡ଼ିକ ଖୁବ୍ ଶୀଘ୍ର ସମାପ୍ତ ହୋଇଯିବ ଓ ଦୁଃଖର ସମୟ ସରି ସୁଖର ସମୟ ଆରମ୍ଭ ହେବା ପାଇଁକି ଯାଉଛି କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁକି। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁକି ଲାଭ ମିଳିବା ପାଇଁକି ଯାଉଛି।
ଯଦି ଆପଣ କେଉଁ କାର୍ଯ୍ୟରେ ସଫଳତା ହାସଲ କରିବା ପାଇଁ ବହୁତ ଦିନରୁ ଚେଷ୍ଟା କରୁଛନ୍ତି, ତେବେ ସେହି କାର୍ଯ୍ୟରେ ଆପଣଙ୍କୁ ଅତି ଶୀଘ୍ର ସଫଳତା ମିଳିବା ପାଇଁକି ଯାଉଛି ପ୍ରଭୁ ଭୋଳାନାଥଙ୍କ କୃପାରୁ। ଅନେକ ପ୍ରଚେଷ୍ଟା କରିବା ପରେ ମଧ୍ୟ ଆପଣଙ୍କର ଉନ୍ନତି ଏବଂ ଧନ ଲାଭ ବୃଦ୍ଧି ହେବାର ଯୋଗ ସୃଷ୍ଟି ହେଉଛି। ସନ୍ତାନମାନଙ୍କ ତରଫରୁ ଆପଣମାନଙ୍କୁ କୌଣସି ଗୋଟିଏ ବଡ଼ ଖୁସି ଖବର ମଧ୍ୟ ମିଳିବା ପାଇଁକି ଯାଉଛି ପ୍ରଭୁ ଭୋଳାନାଥଙ୍କ କୃପାରୁ। ଏବେ ଜାଣିବା ମୀନ ରାଶି। ଏହି ରାଶିର ଲୋକମାନଙ୍କର ସବୁଠାରୁ ଖାସ୍ କଥା ଏହା ଯେ ଏହି ରାଶିର ଲୋକମାନେ ଅତ୍ୟନ୍ତ ଆତ୍ମବିଶ୍ୱାସୀ ହୋଇଥାନ୍ତି ଏବଂ ଶନି ଏମାନଙ୍କ ନେତୃତ୍ୱ ମଧ୍ୟ ନେଇଥାନ୍ତି। ଏହି ରାଶିର ଲୋକମାନେ ନିଜର ପରିଶ୍ରମ ଏବଂ ପ୍ରଚେଷ୍ଟା ବଳରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇପାରିବେ। ଏହି ରାଶିର ଜାତକରେ ପ୍ରଭୁ ଭୋଳାନାଥଙ୍କ କୃପା ଦୃଷ୍ଟି ହେବା କାରଣରୁ ଆପଣଙ୍କର କେହି କିଛି କ୍ଷତି ମଧ୍ୟ କରିପାରିବେ ନାହିଁ। ଆର୍ଥିକ ମାମଲା ଗୁଡ଼ିକ ଖୁବ୍ ଶୀଘ୍ର ସମାପ୍ତ ହୋଇଯିବ। ଏବେ ଜାଣିବା କର୍କଟ ରାଶି। ଏହି ରାଶିର ଲୋକମାନେ ସମୟ ଅନୁସାରେ କାମ ପୂରା କରିପାରିବେ। ଆପଣ ଶାନ୍ତି ଓ ଏକାଗ୍ରତା ସହକାରେ କାମ କରନ୍ତୁ। କୌଣସି କ୍ଷେତ୍ରରୁ ଖୁସି ଖବର ଶୁଣିବାକୁ ଆପଣ ପାଇପାରିବେ। ଆପଣଙ୍କର ଆର୍ଥିକ ଉନ୍ନତି ମଧ୍ୟ ହୋଇପାରେ। ସାଙ୍ଗସାଥୀଙ୍କ ଗହଣରେ ଆପଣଙ୍କର ସମୟ ଅତିବାହିତ ହେବ ପ୍ରଭୁ ଭୋଳାନାଥଙ୍କ କୃପାରୁ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ଆପଣଙ୍କର ସମ୍ପର୍କ ସୁମଧୁର ରହିବ। ଶିକ୍ଷକମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର ଅଟକି ରହିଥିବା କାମ ଏବେ ସବୁ ପୂରା ହୋଇଯିବ ପ୍ରଭୁ ଭୋଳାନାଥଙ୍କ କୃପାରୁ।